ହ୍ୟାଲୋ ଷ୍ଟୁଡେଣ୍ଟ, ଆଶା କରେ ଆପଣମାନେ ସବୁ ଭଲରେ ଥିବେ ଏବଂ ନୂଆ ବର୍ଷକୁ ବହୁଳ ଭାବରେ ଏନ୍ଜୟ କରିଥିବେ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି +2 ସେକେଣ୍ଡ ଇୟର୍ର ଯେଉଁ ଏକ୍ଜାମ୍ ହେବା ଆଗକୁ ଅଛି, ଏକ୍ଜାମ୍ ହେବାର ତା'ର ସିଲେକ୍ଟେଡ଼୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଆଣିକି ଆଇଛି ହେରି, ଆକୁ ଦେଖିଦିଅନ୍ତୁ। ମୁଁ ଏ ସିଲେକ୍ଟେଡ଼୍ କୋଶ୍ଚିନ୍ ପେପର୍ ହେଉଛି, ଏ ସିଲେକ୍ଟେଡ଼୍ କୋଶ୍ଚିନ୍ ପେପର୍ ହେଉଛି ଏଜୁକେସନ୍ର। ଏଜୁକେସନ୍ ପିଲାମାନେ ଆକୁ ଦେଖିଦିଅନ୍ତୁ ଏ କୋଶ୍ଚିନ୍ ଗୁଡ଼ିକ, କାରଣ ଏଇଟା ଇମ୍ପୋର୍ଟାଣ୍ଟ ଅଛି, ପରୀକ୍ଷାରେ ବାରମ୍ବାର ଆଉଛି ଗୁଡ଼ିକ। ଆଉ ଏଇଟା ମଧ୍ୟ ହ୍ୟାଣ୍ଡ ନୋଟ୍ରେ ଅଟେ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ଏବଂ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ପ୍ରାଥମିକ ଶିକ୍ଷା ସ୍ତରରେ ଅପଚୟ ଏବଂ ଆବଦ୍ଧତା କମ୍ କରିବାକୁ ଶିକ୍ଷା ପ୍ରୟୋଗ କ'ଣ କ'ଣ ପ୍ରସ୍ତାବ ହେଉଛି ତା ବିଷୟରେ ଲେଖିବାକୁ। ପ୍ରାଥମିକ ଶିକ୍ଷା ସ୍ତରରେ ଅପଚୟ ଏବଂ ଆବଦ୍ଧତା କମ୍ କରିବାକୁ ଶିକ୍ଷା ଆୟୋଗ କ'ଣ କ'ଣ ପ୍ରସ୍ତାବ ଦେଇଛି ସେ ବିଷୟରେ ଆଲୋଚନା କରିବା। ସେକେଣ୍ଡ ନମ୍ବର ଦେଖନ୍ତୁ, ଫାର୍ଷ୍ଟ ନମ୍ବର ତ ଦେଖିଦେଲେ, ସେକେଣ୍ଡ ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଇ। ସେକେଣ୍ଡ ନମ୍ବର, ସତ୍ୟବାଦୀ ବନବିଦ୍ୟାଳୟରେ ପଣ୍ଡିତ ଗୋପବନ୍ଧୁ ଦାସ ଆରମ୍ଭ କରିଥିବା ଶିକ୍ଷା ବ୍ୟବସ୍ଥା ବିଷୟରେ ବର୍ଣ୍ଣନା କରିବାକୁ। ସିମ୍ପଲ୍ ଭାବରେ ଲେଖିଦେବେ ୟାକୁ। ଲଙ୍ଗ କୋଶ୍ଚିନ୍, 100% ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ, ଏଗୁଡ଼ାକ ପ୍ରାକ୍ଟିସ୍ କରିବେ ଆପଣମାନେ, ପରୀକ୍ଷାରେ ଏଜୁକେସନ୍ ଭଲ ମାର୍କ ରହିବ। ଦେଇଛି, ସତ୍ୟବାଦୀରେ ପଣ୍ଡିତ ଗୋପବନ୍ଧୁ ଦାସ ଆରମ୍ଭ କରିଥିବା ଶିକ୍ଷା ବ୍ୟବସ୍ଥା ସମ୍ବନ୍ଧରେ ବର୍ଣ୍ଣନା କରିବାକୁ ଦେଇଛି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା, 3 ନମ୍ବର କ'ଣ ଦେଇଛି। 3 ନମ୍ବର ଦେଇଛି ଦେଖନ୍ତୁ, ଥାର୍ଡ଼ ନମ୍ବର ଦେଖନ୍ତୁ, ଥାର୍ଡ଼ ନମ୍ବର କ'ଣ ଦେଲା? 3 ନମ୍ବର କୋଶ୍ଚିନ୍, ଶିଶୁମାନଙ୍କ ମଧ୍ୟରେ ଜାତୀୟତାବୋଧର ବିକାଶ ପାଇଁ ଶିକ୍ଷାର ଭୂମିକା ଗୁଡ଼ିକ ଲେଖ। ଶିଶୁମାନଙ୍କ ମଧ୍ୟରେ ଜାତୀୟତାବୋଧର ବିକାଶ ପାଇଁ ଶିକ୍ଷାର ଭୂମିକା ଗୁଡ଼ିକ ଲେଖିବାକୁ ଦେଇଛି। ଆଉ ଆକୁ ପ୍ରାକ୍ଟିସ୍ କରିକି ଆପଣମାନେ ନିଶ୍ଚୟ ଯିବେ ପିଲାମାନେ, କାରଣ ପରୀକ୍ଷାରେ ଆସିବ ମାନେ ଆସିବ କୋଶ୍ଚିନ୍ ଗୁଡ଼ିକ। ଏଇଟା ହ୍ୟାଣ୍ଡ ନୋଟ୍ ଅଟେ। 4 ନମ୍ବର ଦେଖନ୍ତୁ କ'ଣ ଦେଇଛି, ରୁଷଙ୍କର ଶିକ୍ଷା ସମ୍ପର୍କିତ ଆଧାର ଗୁଡ଼ିକ ବର୍ଣ୍ଣନା କରେ। ଇମ୍ପୋର୍ଟାଣ୍ଟ ଅଟେ, ପରୀକ୍ଷାରେ ଆସିବ। ରୁଷଙ୍କର ଶିକ୍ଷା ସମ୍ପର୍କିତ ଧାରଣା ଗୁଡ଼ିକ ବର୍ଣ୍ଣନା କର। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, 5 ନମ୍ବରରେ କ'ଣ ଦେଲା ଦେଇଛି, ଶ୍ରେଣୀ ଗୃହରେ ଅଭିପ୍ରେରଣା ପାଇଁ ବିଭିନ୍ନ କୌଶଳ ଗୁଡ଼ିକ ଆଲୋଚନା କର। ଶ୍ରେଣୀ ଗୃହରେ ଅଭିପ୍ରେରଣା ପାଇଁ ବିଭିନ୍ନ କୌଶଳ ଗୁଡ଼ିକ ଆଲୋଚନା କରିବାକୁ ଦେଇଛି। ତାପରେ 6 ନମ୍ବର ଦେଖନ୍ତୁ, 6 ନମ୍ବର କ'ଣ ଦେଲା ଦେଇଛି, ଶୈକ୍ଷିକ ନିହିତାର୍ଥ ସହ ଶିକ୍ଷଣ ଓ ପ୍ରଯତ୍ନ ଓ ପ୍ରମୋଦ ତତ୍ତ୍ୱର ବର୍ଣ୍ଣନା କରିବାକୁ ଦେଇଛି। ଶୈକ୍ଷିକ ନିହିତାର୍ଥ ସହ ଶିକ୍ଷଣର ପ୍ରଯତ୍ନ ଓ ପ୍ରମୋଦ ତତ୍ତ୍ୱ ବର୍ଣ୍ଣନା କରିବାକୁ ଦେଇଛି। ତାପରେ 7 ନମ୍ବର କୋଶ୍ଚିନ୍ ଦେଖନ୍ତୁ, 7 ନମ୍ବର କ'ଣ ଦେଲା? 7 ନମ୍ବର ଦେଇଛି, ଶିକ୍ଷକ ପରିସଂଖ୍ୟନ ଶିକ୍ଷକଙ୍କ ପାଇଁ କେତେ ଦରକାରୀ ତା ବିଷୟରେ ଆଲୋଚନା କରାଯାଇଛି। ଶିକ୍ଷକ ପରିସଂଖ୍ୟନ ଶିକ୍ଷକଙ୍କ ପାଇଁ କେତେ ଦରକାର ତାହା ଆଲୋଚନା କର ଦେଇଛି। ତାପରେ ଦେଖନ୍ତୁ କ'ଣ ଦେଲା। ତାପରେ ଦେଲା 8 ନମ୍ବର। 8 ନମ୍ବର ଦେଖିବା କ'ଣ ଦେଇଛି। 8 ନମ୍ବର, 8 ନମ୍ବର ଦେଲା, ସୂଚନା ଓ ପ୍ରଯୁକ୍ତିବିଦ୍ୟା, ସୂଚନା ଓ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ଶିକ୍ଷାର ଗୁଣାତ୍ମକ ବିକାଶ କିପରି ହୋଇପାରିବ ଉଦାହରଣ ସହ ବର୍ଣ୍ଣନା କରିବାକୁ ଦେଇଛି। ସୂଚନା ଓ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗରେ ଶିକ୍ଷାର ଗୁଣାତ୍ମକ ବିକାଶ କିପରି ହୋଇପାରିବ ତା ଉଦାହରଣ ସହ ବର୍ଣ୍ଣନା କରିବାକୁ ଦେଇଛି। ତାପରେ ଦେଖନ୍ତୁ 9 ନମ୍ବର ଯିବା। 9 ନମ୍ବର କ'ଣ ଦେଇଛି ଦେଖନ୍ତୁ, 9 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଇଛି, ନିମ୍ନୋକ୍ତ ତଥ୍ୟ ବିତରଣକୁ ମାଧ୍ୟମାନ ନିର୍ଣ୍ଣୟ କରିବା, ମାଧ୍ୟମାନ ନିର୍ଣ୍ଣୟ କରିବାକୁ ଦେଇଛି। ଦେଖନ୍ତୁ, ମାଧ୍ୟମାନ ନିର୍ଣ୍ଣୟ କରିବାକୁ ଦେଇଛି 9 ନମ୍ବରରେ। ଏଇଠି 9 ନମ୍ବର ଆଇଲା ହାରି। 9 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି ନା ଦେଇଛି 0ରୁ 4, 1, 0ରୁ 4, 5ରୁ 9, 10ରୁ 11, ସରି 10ରୁ 14, 15ରୁ 19, 20ରୁ 24, 25ରୁ 29, ଆଉ 30ରୁ 34, 35ରୁ 39, 40ରୁ 44। ଆକୁ ଦେଇଛି। ତାର ଯେଉଁ ପୌନପୁନିକତା ବା ପୌନଃ ପୁନଃ କେତେ ଦେଇଛି, 1 3 2 5 9 6 4 1 2 ସମାନ କେତେ ଦେଇଛି, କେତେ ଦେଇଛି ସମୁଦାୟ 33 ହେଲା ସମୁଦାୟ। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ କ'ଣ ଦେଇଛି ତାପରେ 10 ନମ୍ବର ଗୋଟେ କୋଶ୍ଚିନ୍ ଅଛି, ଦେଖନ୍ତୁ, ଦେଇଛି ଆନ୍ତର୍ଜାତୀୟ ବୁଝାମଣା ବିକାଶ ପାଇଁ ପାଠ୍ୟକ୍ରମ ଓ ଶିକ୍ଷାର ଭୂମିକା ଗୁଡ଼ିକ ବର୍ଣ୍ଣନା କର। ଆନ୍ତର୍ଜାତୀୟ ବୁଝାମଣା ବିକାଶ ପାଇଁ ପାଠ୍ୟକ୍ରମ ଓ ଶିକ୍ଷକଙ୍କ ଭୂମିକା ଗୁଡ଼ିକ ବର୍ଣ୍ଣନା କରିବାକୁ ଦେଇଛି। ତାପରେ ଦେଖନ୍ତୁ, 11 ନମ୍ବର ଯିବା। 11 ନମ୍ବର କ'ଣ ଦେଇଛି? 11 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନଲିଖିତ ଲବ୍ଧାଙ୍କ ଗୁଡ଼ିକ ବିତରଣ ମାଧ୍ୟମ ନିର୍ଣ୍ଣୟ କର। ସମ୍ଭାଗ ବିସ୍ତାର ପୌନପୁନ 90ରୁ 99 କମି କମି ଯାଇଛି, 80ରୁ 89, 70ରୁ 79, 60ରୁ 69, 50ରୁ 59, 40ରୁ 49, 30ରୁ 39। ତାର ଯେଉଁ ପୌନପୁନ କ'ଣ ଦେଇଛି? 2, 5, 9, 12, 33, 3, 3, 2। ଆଉ ସମୁଦାୟ ଯୋଗଫଳ ଯେଉଁ କେତେ ହେଉଛି? ଏନ୍ ସମାନ କେତେ ହେଉଛି? 36 ହେଉଛି, 36 ହେଉଛି। ଆକୁ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କ'ଣ କରିବେ? ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଏହି ଭିଡ଼ିଓରେ ହିଁ ସବୁ ସବଜେକ୍ଟର ସିଲେକ୍ସନ୍ କୋଶ୍ଚିନ୍ ଆସିବ। ଏବଂ ଆଉ କେଉଁ ସବଜେକ୍ଟର ସିଲେକ୍ସନ୍ କୋଶ୍ଚିନ୍ ଦରକାର, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।